Welcome to Deepak's online English class. Today ଆମେ ଆର୍ଟିକଲ୍ ବିଷୟରେ ପଢ଼ିବା। ଆର୍ଟିକଲ୍ ଦୁଇ ପ୍ରକାର, ଗୋଟେ ହେଉଛି ଇନଡେଫିନାଇଟ୍ ଆଉ ଗୋଟେ ହେଉଛି ଡେଫିନାଇଟ୍। ଇନଡେଫିନାଇଟ୍ ଆର୍ଟିକଲ୍ରେ ଏ, ଆନ୍, ଡେଫିନାଇଟ୍ ଆର୍ଟିକଲ୍ରେ ଦ। ତ ଇନଡେଫିନାଇଟ୍ ଆର୍ଟିକଲ୍ ବିଷୟରେ ପଢ଼ିବା ପୂର୍ବରୁ ଆମେ ଇନଡେଫିନାଇଟ୍ ଆର୍ଟିକଲ୍ର ଆନ୍ ବିଷୟରେ ପଢ଼ିବା। Use of an. Use of an, ଆମେ ଆନ୍ କେଉଁଠି ବ୍ୟବହାର କରିବା? ତ ଲେଖାଯାଇଛି, ଯେଉଁ ୱାର୍ଡ଼ର ଉଚ୍ଚାରଣ ସ୍ୱରବର୍ଣ୍ଣ ଯଥା ଅ, ଆ, ଇ, ଉ, ଏ, ଐ, ଓ, ଔ ରୁ ଆରମ୍ଭ ହୋଇଥାଏ, ସେଇ ୱାର୍ଡ଼ ପୂର୍ବରୁ ଆନ୍ ବସେ। ଯେପରିକି ଏକ୍ଜାମ୍ପଲ୍ ଦିଆହେଇଛି, ଆନ୍ ଏଲିଫାଣ୍ଟ। ଏଲିଫାଣ୍ଟ, ଏ ଉଚ୍ଚାରଣ ହେଉଥିବାରୁ ଆନ୍। ଆନ୍ ଅକ୍ସ, ଅ ଉଚ୍ଚାରଣ ହେଉଥିବାରୁ ଆନ୍। ଆନ୍ ଇୟର୍, ଇ ଉଚ୍ଚାରଣ ହେଉଥିବାରୁ ଆନ୍। ଆନ୍ ଆୱାର, ଆୱାର, ଆ ଉଚ୍ଚାରଣ ହେଉଥିବାରୁ ଆନ୍। ଆନ୍ ଅନେଷ୍ଟ, ଅନେଷ୍ଟ, ଅ ଉଚ୍ଚାରଣ ହେଉଥିବାରୁ ତା ପୂର୍ବରୁ ଆମର ଆନ୍ ବସିଛି। ସେହିପରି ଆନ୍ MLA, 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 A ଥିବାରୁ ୱାର୍ଡ଼ର ପୂର୍ବରୁ ଆମର ଉଚ୍ଚାରଣ ଯେଉଁଟାକି ଆମର ସ୍ୱରବର୍ଣ୍ଣ ସାଉଣ୍ଡ, ଯେଉଁଟା ଆମର ସ୍ୱରବର୍ଣ୍ଣ ସାଉଣ୍ଡ ହେଉଛି ଏ, ଏ ଥିବାରୁ ଆନ୍ ବସୁଛି। ଆନ୍ SDO, ଏଠାରେ ବି ଏ ଅଛି ତ ଆନ୍ SDO। କିନ୍ତୁ ଏ ୟୁନିଭର୍ସିଟି, ଏ ୟୁନିଭର୍ସିଟି କାହିଁକି ହେଲା? କାରଣ ୟୁନିଭର୍ସିଟି, you ଅନ୍ତସ୍ଥ ଜ, ତାପରେ ହ୍ରସ୍ୱକାର ରହିଛି you, you ଥିବାରୁ ଏ ୟୁନିଭର୍ସିଟି, ଯାହାକି ଏଟା ଗୋଟେ କନସୋନାଣ୍ଟ ସାଉଣ୍ଡ। ଏବଂ ଏ ୟୁନିୟନ୍, ଏ ଇୟର୍, ତ ଏମାନଙ୍କ ପାଖରେ ସ୍ୱରବର୍ଣ୍ଣର ଉଚ୍ଚାରଣ ନ ହେଉଥିବାରୁ ଏମାନଙ୍କ ପୂର୍ବରୁ ଏ ବସିଛି। ତ ୟୁଜ୍ ଅଫ୍ ଏ, ଆମେ ଏ କେଉଁଠି ବ୍ୟବହାର କରିପାରିବା ନା, a is used before a word beginning with a consonant sound. ଯେଉଁଟାକି କନସୋନାଣ୍ଟ ସାଉଣ୍ଡ, ଯେଉଁଟା ବ୍ୟଞ୍ଜନ ବର୍ଣ୍ଣର ସାଉଣ୍ଡ ସୃଷ୍ଟି ହେଉଥିବ, ସେ ୱାର୍ଡ଼ ପୂର୍ବରୁ ଆମେ ଏ ବସେଇ ପାରିବା। ଯେପରିକି ଏ ବୟ, କନସୋନାଣ୍ଟ ସାଉଣ୍ଡ କେଉଁଠି କେତେ ବାଟ ନା କ ଠାରୁ ସିଆଡ଼ୁ ରହିଲା, ସେଗୁଡ଼ା ହେଲା consonant sound. A boy, boy, ବ ଉଚ୍ଚାରଣ ହେଉଥିବାରୁ ତା ପୂର୍ବରୁ ଏ ବସିଲା। ତ ବର୍ତ୍ତମାନ ଆମର ଇନଡେଫିନାଇଟ୍ ଆର୍ଟିକିଲ୍ ସରିଲା। ତ ବର୍ତ୍ତମାନ ପଢ଼ିବା ଆମେ ଡେଫିନାଇଟ୍ ଆର୍ଟିକିଲ୍। ତ ଡେଫିନାଇଟ୍ ଆର୍ଟିକିଲ୍ରେ ଆମେ ଜାଣିଛୁ ଡେଫିନାଇଟ୍ ଆର୍ଟିକିଲ୍ ହେଉଛି ଦ। ତେଣୁ ୟୁଜ୍ ଅଫ୍ ଦ, ଆମେ କେଉଁଠି ଦ ବ୍ୟବହାର କରିପାରିବା? ତ ଯେଉଁଠାରେ ଆମେ ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ଜିନିଷ ବିଷୟରେ ସୂଚନା ଦେବାବେଳେ, କୌଣସି ଗୋଟେ ବ୍ୟକ୍ତିକୁ ବା କୌଣସି ଗୋଟେ ଜିନିଷକୁ ଆମେ ନିର୍ଦ୍ଦିଷ୍ଟ କରିଦେବା, ଆମେ ସେଟାକୁ ନିର୍ଦ୍ଦିଷ୍ଟ କରିଦେବା ଯେ କି ଏଇ ଜିନିଷଟା, the book is mine. The book ତାମାନେ ଏଇ ବହିଟା, ଯେଉଁ ବହିଟାକୁ ମୁଁ ନିର୍ଦ୍ଦିଷ୍ଟ କରିଦେଉଛି, ଏଇ ବହିଟା, ସେଇଟା ହେଉଛି ମୋର। The book is mine. ସେହିପରି the girl who is wearing red frock is my sister. ଏତେ ଗୁଡ଼ିଏ ଝିଅ ସବୁ ବସିଛନ୍ତି, ସେ ଝିଅ ଭିତରୁ ଯେଉଁ ଝିଅଟା ନାଲି କଲର୍ର ଫ୍ରକ୍ ପିନ୍ଧିଛି, ସେଇ ଝିଅଟା ହେଉଛି ମୋର ଭଉଣୀ। ତେଣୁ ଏଠି ନିର୍ଦ୍ଦିଷ୍ଟ ହେଇଗଲା ଯେ କି ସେଇ ନାଲି କଲର୍ର ଫ୍ରକ୍ ଯେଉଁ ଝିଅଟି ପିନ୍ଧିଛି, ସେଇ ଝିଅଟି ହେଉଛି ମୋର ଭଉଣୀ। ଦ ଗାର୍ଲ, ସେଥିପାଇଁ ଗାର୍ଲ ପୂର୍ବରୁ ଦ ବସିଲା। ଦ ଗାର୍ଲ ନିର୍ଦ୍ଦିଷ୍ଟ ହେଇଗଲା। ଯେତେବେଳେ ସେଇ ନିର୍ଦ୍ଦିଷ୍ଟ ନାଉନ୍ ଦ୍ୱିତୀୟବାର ବ୍ୟବହାର ହୋଇଥାଏ, ଯେମିତିକି there is a cow. ଏଇ ଯେଉଁ କାଉଟି ବ୍ୟବହାର ହେଇଛି, ତା ପୂର୍ବରୁ ଦ ବସି ନାହିଁ, କିନ୍ତୁ କାଉ ଦ୍ୱିତୀୟ ବାର ବ୍ୟବହାର କରାଗଲା, the cow is black. ଏଇ କାଉଟା ଦ୍ୱିତୀୟ ବାର ବ୍ୟବହାର କରାଯାଇଥିବାରୁ ତେଣୁ କାଉ ପୂର୍ବରୁ ଦ ବସିଲା। 3 ନମ୍ବରରେ ଆମେ ଜାଣିବା କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ କ୍ଷେତ୍ରରେ। ଯେକୌଣସି ଜାତିବାଚକ ବିଶେଷ୍ୟ ଯଦି ଅଛି, ତା ପୂର୍ବରୁ ଆମେ ଦ ବସାଇ ପାରିବା। ଯେପରିକି the dog is a faithful animal, the cow is a domestic animal ଆମେ ଲେଖିପାରିବା। ମାତ୍ର ବ୍ୟତିକ୍ରମ ହେଉଛି ମ୍ୟାନ୍ ଆଣ୍ଡ ଓମ୍ୟାନ୍ ପୂର୍ବରୁ ଦ ବସେ ନାହିଁ। ଇଏ ଜାତିବାଚକ ହେଲେ ମଧ୍ୟ ଏମାନଙ୍କ ପୂର୍ବରୁ ଦ ବସେ ନାହିଁ। ଯେପରିକି man is mortal, ମନୁଷ୍ୟ ମରଣଶୀଳ। 4 ନମ୍ବର, ଯେଉଁ ସବୁ ଜିନିଷ କେବଳ ଗୋଟିଏ ଅଛି ଏ ସୃଷ୍ଟିରେ, ଗୋଟିଏ, the earth goes round the sun. Earth ହେଉଛି ଗୋଟିଏ, ତେଣୁ ତା ପୂର୍ବରୁ ପୃଥିବୀରେ ବା ପୃଥିବୀ କହୁଛି, ଯେଉଁଟାକି ଆମର ବିଶ୍ୱରେ ହେଉଛି ଆର୍ଥ ଗୋଟିଏ, ତେଣୁକରି ଏହା ପୂର୍ବରୁ ଦ ବସିବ। ସନ୍ ପୂର୍ବରୁ ମଧ୍ୟ ଦ ବସିବ। ମୁନ୍ ପୂର୍ବରୁ ମଧ୍ୟ ଦ ବସିବ।
ତେଣୁ ଏମାନେ ଯଦି ଗୋଟିଏ ଥାଆନ୍ତି, ବିଶ୍ୱରେ ଯଦି ଗୋଟିଏ ଯେଉଁ ଜିନିଷଟା ଗୋଟିଏ ବୋଲି ଅଛି, ତା ପୂର୍ବରୁ ଦ ବସିବ। କୌଣସି ଜାତିର ପୂର୍ବରୁ, ଯଦି ଜାତିର ପୂର୍ବରୁ କିମ୍ବା ଦ ଇଂଲିଶ ଆର୍ ଇଣ୍ଡଷ୍ଟ୍ରିୟସ୍, ଜାତି ଗୋଟେ ଇଂଲିଶ ଜାତିକି ବୁଝେଇଲା, ଇଂଲିଶ ଲୋକଙ୍କୁ ବୁଝେଇଲା। ତେଣୁ ଇଂଲିଶ ଲୋକଙ୍କୁ ଯଦି ବୁଝାଏ, ତ ତା ପୂର୍ବରୁ ଆମେ ଦ ବସେଇ ପାରିବା। ଦ ଇଣ୍ଡିଆନ୍ସ ହେଇପାରିବ। ତ ଏ ହେଉଛି the Bengalis are idle, Bengalis ପୂର୍ବରୁ ଦ ବସେଇ ପାରିବା, ଗୋଟେ ଜାତିକି ବୁଝେଇଲା। ତ 6 ନମ୍ବରରେ କୌଣସି ପବିତ୍ର ଗ୍ରନ୍ଥ ବା ହୋଲି ବୁକ୍ସ ପୂର୍ବରୁ ଦ ବସେ। Example, the Ramayana, the Bible, the Quran, the Mahabharata etcetera. 7 ନମ୍ବରରେ କୌଣସି ନ୍ୟୁଜ୍ ପେପର ନାମ ପୂର୍ବରୁ ଦ ବସେ। କୌଣସି ନ୍ୟୁଜ୍ ପେପର ନାଁ, ସମାଜ, ଦ ସମାଜ, ଦ ଷ୍ଟେଟ୍ସମ୍ୟାନ୍, ଦ ଅରୁଣ, ଦ ଆନନ୍ଦ ବଜାର ଏସେଟ୍ରା। ଏମାନେ ହେଉଛି, ଏଗୁଡ଼ିକ ହେଉଛି ଗୋଟେ ନ୍ୟୁଜ୍ ପେପର ନାଁ, ଏମାନଙ୍କ ପୂର୍ବରୁ ଦ ବସିବ। କୌଣସି ନଦୀର ନାମ ପୂର୍ବରୁ ଦ ବସେ, ଯେପରିକି ଦ ମହାନଦୀ, ଦ ଗଙ୍ଗା, ଦ ବୈତରଣୀ ଏସେଟ୍ରା। ମାତ୍ର ଲେକ୍ର ନାମ ପୂର୍ବରୁ ଦ ବସେ ନାହିଁ। ଯେପରିକି ଆମେ ଖାଲି ଚିଲିକା ଲେଖିବା, ଅଂଶୁପା ଲେଖିବା, ଦ ଚିଲିକା କେବେ ବି ଲେଖିବା ନାହିଁ, ଦ ଅଂଶୁପା କେବେ ବି ଲେଖିବା ନାହିଁ, କାରଣ ଏଗୁଡ଼ିକ ହେଉଛି ଲେକ୍ ବା ହ୍ରଦ। 4 ନମ୍ବର, କୌଣସି ସମୁଦ୍ରର ନାମ ପୂର୍ବରୁ ଦ ବସେ। The Arabian Sea, the Bay of Bengal, ଏଗୁଡ଼ିକ ହେଲା ସମୁଦ୍ର ବା ସି, ଏମାନଙ୍କ ପୂର୍ବରୁ ଦ ବସିବ। 10 ନମ୍ବରରେ ରହୁଛି କୌଣସି ମହାସାଗରର ନାମ ପୂର୍ବରୁ ଦ ବସେ। ଦ ଇଣ୍ଡିଆନ୍ ଓସିନ୍, ଭାରତ ମହାସାଗର, ଏ ଗୋଟେ ମହାସାଗର ହେଇଥିବାରୁ ତାର ପୂର୍ବରୁ ଦ ବସିଲା। ଦ ପେସିଫିକ୍ ଓସେନ୍, ଯେଉଁଟା ପ୍ରଶାନ୍ତ ମହାସାଗର, ତା ପୂର୍ବରୁ ଦ ବସିଲା। ଦ ଆଟଲାଣ୍ଟିକ୍ ଓସେନ୍, ଆଟଲାଣ୍ଟିକ୍ ଓସେନ୍ ପୂର୍ବରୁ ମଧ୍ୟ ଦ ବସିଲା। କୌଣସି ପର୍ବତମାଳା ବା ମାଉଣ୍ଟେନ୍ ରେଞ୍ଜର ନାମ ପୂର୍ବରୁ ଦ ବସେ, ଯେମିତିକି the Himalayas, the Vindhyas, the Western Ghat, the Alps। ଏଇଗୁଡ଼ା ହେଉଛି ସବୁ ଗୁଡ଼ା ପର୍ବତମାଳା, ଏମାନଙ୍କ ପୂର୍ବରୁ ଦ ବସିବ। ମାତ୍ର ମାଉଣ୍ଟ ଏଭରେଷ୍ଟ, ମାଉଣ୍ଟ କିଲିମାଞ୍ଜାରୋ, ମାଉଣ୍ଟ କାଞ୍ଚନଜଙ୍ଘା ପୂର୍ବରୁ ଦ ବସେ ନାହିଁ, କାରଣ ଏଗୁଡ଼ିକ ପର୍ବତମାଳାର ଗୋଟିଏ ଗୋଟିଏ ଅଂଶ। 12 ନମ୍ବର, କୌଣସି ଦ୍ୱୀପପୁଞ୍ଜ, ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡ ନାମ ପୂର୍ବରୁ ଦ ବସେ। ଦ୍ୱୀପପୁଞ୍ଜ ବା ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍ ନାଁର ପୂର୍ବରୁ ଦ ବସେ, ଯେମିତିକି ଦ ଆଣ୍ଡାମାନ। ଆଣ୍ଡାମାନ ପୂର୍ବରୁ ଦ ବସିବ, କାରଣ ଇଏ ଗୋଟେ ଦ୍ୱୀପପୁଞ୍ଜ। ଦ ୱେଷ୍ଟଇଣ୍ଡିଜ୍, ୱେଷ୍ଟଇଣ୍ଡିଜ୍ ପୂର୍ବ, ୱେଷ୍ଟଇଣ୍ଡିଜ୍ ଗୋଟେ ଦ୍ୱୀପପୁଞ୍ଜ, ୟା ପୂର୍ବରୁ ଦ ବସିବ। ମାତ୍ର ସିଙ୍ଗିଲ୍ is and ପୂର୍ବରୁ ଦ ବସେ ନାହିଁ, ଯଥା ଶ୍ରୀଲଙ୍କା, ଅଷ୍ଟ୍ରେଲିଆ ଏସେଟ୍ରା। ଯେଉଁଗୁଡ଼ା ସବୁ ସିଙ୍ଗିଲ୍ ସିଙ୍ଗିଲ୍ ଯେଉଁଟା ଆଇଲ୍ୟାଣ୍ଡ, ଦ୍ୱୀପପୁଞ୍ଜ ନୁହଁ, ଯେଉଁଟାକି ଗୋଟେ ସିଙ୍ଗିଲ୍, ତାଙ୍କ ପୂର୍ବରୁ ଆମର ଦ ବସିବ ନାହିଁ। ଦ ଶ୍ରୀଲଙ୍କା, ଦ ଅଷ୍ଟ୍ରେଲିଆ, ଏମାନଙ୍କ ପୂର୍ବରୁ ବସିବ ନାହିଁ। ପ୍ରସିଦ୍ଧ କୋଠା ବା ୟୁନିକ୍ ଷ୍ଟ୍ରକ୍ଚର୍ ନାମ ପୂର୍ବରୁ ଦ ବସେ, ଯେମିତି ଦ ତାଜମହଲ, ଦ ଆଇଫଲ୍ ଟାୱାର, ଦ ଭିକ୍ଟୋରିଆ ମେମୋରିଆଲ। ଏମାନେ ଗୋଟେ ଗୋଟେ ୟୁନିକ୍ ଷ୍ଟ୍ରକ୍ଚର୍ ବା ଏମାନେ ଗୋଟେ ପ୍ରସିଦ୍ଧ କୋଠା, ଏମାନଙ୍କ ପୂର୍ବରୁ ଦ ବସିବ। 14 ନମ୍ବର, ଗୋଟିଏ କୌଣସି ଟ୍ରେନ୍ର ନାମ ପୂର୍ବରୁ ଦ ବସେ। ଦ ଧଉଳି ଏକ୍ସପ୍ରେସ୍, ଦ ରାଜଧାନୀ ଏକ୍ସପ୍ରେସ୍, ଏଗୁଡ଼ିକ ହେଉଛି ଟ୍ରେନ୍ର ନାଁ, ତ ଟ୍ରେନ୍ର ନାମ ପୂର୍ବରୁ ଦ ବସିବ। ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟ ବା ବାଦ୍ୟଯନ୍ତ୍ରର ନାମ ପୂର୍ବରୁ, ଆମେ ଯେଉଁ ବାଦ୍ୟଯନ୍ତ୍ରକୁ ନିଜେ ବଜେଇଥାନ୍ତି, ସୃଷ୍ଟି କରିଥାନ୍ତି, କିଛି ଧ୍ୱନି ସୃଷ୍ଟି କରିଥାନ୍ତି, କିଛି ସାଉଣ୍ଡ ସୃଷ୍ଟି କରିଥାନ୍ତି ବା ମ୍ୟୁଜିକ୍ ସୃଷ୍ଟି କରିଥାନ୍ତି, ଆମେ ନିଜେ କିଛି ମ୍ୟୁଜିକ୍ ସୃଷ୍ଟି କରିଥାନ୍ତି, ସେମାନଙ୍କ ପୂର୍ବରୁ ଆମେ ଦ ବସେଇ ପାରିବା। The flute, he plays the tabla, he plays the shehnai. ତ ସେହନାଇ ପୂର୍ବରୁ ଦ ବସିବ, ତବଲା ପୂର୍ବରୁ ଦ ବସିବ। ହେଉଛି ଫ୍ଲୁଇଟ୍, ସ୍ପେଲିଂଟା ମିଷ୍ଟେକ୍ ହେଇଯାଇଛି, ଫ୍ଲୁଟ୍ ଲେଖା ହେଇଛି, ତ ଫ୍ଲୁଟ୍ ପଡ଼ିବ, FLUTE। ତ ଏମାନଙ୍କ ପୂର୍ବରୁ ଦ ବସିବ। ଜାହାଜର ନାମ ପୂର୍ବରୁ ଦ ବସେ। କୌଣସି ଜାହାଜର ଯଦି ନାଁ ଅଛି, ତା ପୂର୍ବରୁ ମଧ୍ୟ ଦ ବସିବ। ଦ ଟାଇଟାନିକ୍, ଦ MV Akbar. ଏଇ MV Akbar ଓ ଟାଇଟାନିକ୍ ଇଏ ଗୋଟେ ଜାହାଜର ନାମ, ତା ପୂର୍ବରୁ ଦ ବସିଲା। ଏରୋପ୍ଲେନ୍ର ନାମ ପୂର୍ବରୁ ଦ ବସେ। କୌଣସି ଏରୋପ୍ଲେନ୍ର ନାଁ ଯଦି ହେଇଥିବ, ତାହେଲେ ଦ ବସିବ। ଦ ଡାକୋଟା, ଡାକୋଟା ଯେଉଁ ଆମର ଅଛି କାହାର, ଯେଉଁ ଆମର ବିଜୁ ପଟ୍ଟନାୟକ ଯେଉଁଟା ଚଲାଉଥିଲେ, ଯେଉଁ ଏରୋପ୍ଲେନ୍ ଚଲାଉଥିଲେ, ତାର ନାଁ ହେଉଛି ଡାକୋଟା। ତେଣୁ ଡାକୋଟା ପୂର୍ବରୁ ଦ ବସିଲା। ଦ ବୋଇଂ 747, ସେ ବୋଇଂ 747 ଗୋଟେ ଜାହାଜର ନାମ, ଗୋଟେ ଯେଉଁ ଏରୋପ୍ଲେନ୍ର ନାମ, ତା ପୂର୍ବରୁ ଦ ବସିଲା।
ସ୍ପେସ୍ କ୍ରାଫ୍ଟର ନାମ ପୂର୍ବରୁ ଦ ବସେ। ଦ ଆର୍ଯ୍ୟଭଟ୍ଟ ଗୋଟେ ସ୍ପେସ୍ କ୍ରାଫ୍ଟ, ତେଣୁ ସ୍ପେସ୍ କ୍ରାଫ୍ଟ ହେଇଥିବାରୁ ତା ପୂର୍ବରୁ ଦ ବସିଲା। ନେମ୍ସ ଅଫ୍ ଗଲ୍ଫ ପୂର୍ବରୁ, ନେମ୍ସ ଅଫ୍ ଗଲ୍ଫ, କୌଣସି ଗଲ୍ଫର ପୂର୍ବରୁ ଦ ବସେ, ଯେମିତିକି ଦ ଗଲ୍ଫ ଅଫ୍ ମନାର। ତେଣୁ ମନାରର ଗୋଟେ ଗଲ୍ଫ ହେଇଥିବାରୁ ତା ପୂର୍ବରୁ ଆମର କ'ଣ ବସୁଛି? ଦ ବସୁଛି। ସେମିତି ଆମର ହେଲା 20 ନମ୍ବର, ମରୁଭୂମିର ନାମ ପୂର୍ବରୁ ଦ ବସେ। ମରୁଭୂମି, the Sahara, the Thar, the Gobi, the Kalahari, ଇଏ ସବୁ ହେଉଛନ୍ତି ଗୋଟେ ଗୋଟେ ମରୁଭୂମି। ମରୁଭୂମିର ନାମ, ତା ପୂର୍ବରୁ ଦ ବସିବ। ଦିଗ ବା ଡିରେକ୍ସନ୍ ପୂର୍ବରୁ ମଧ୍ୟ ଦ ବସେ, the east, the west, etcetera. କିଛି ଦେଶକୁ ନେଇ ଗଠିତ ଦେଶର ନାମ ପୂର୍ବରୁ ଦ ବସେ। କିଛି ଦେଶକୁ ନେଇ ଗଠିତ, ଦ USA। ୟୁଏସ୍ଏଟା କିଛି କିଛି ଦେଶକୁ ନେଇକି USA ଗଠିତ ହେଇଛି, ତେଣୁକରି the USA, the UK, the USE, the USE, the Great Britain, ଏମାନଙ୍କ ପୂର୍ବରୁ କ'ଣ ବସିବ? ଦ ବସିବ। କୌଣସି ବ୍ୟକ୍ତି ବା ପ୍ରପର ନାଉନକୁ ଅନ୍ୟ ସୁନାମଧନ୍ୟ ବ୍ୟକ୍ତି ସହ ତୁଳନା କଲାବେଳେ, କୌଣସି ଗୋଟେ ଲୋକକୁ ଅନ୍ୟ ଏକ ଲୋକ ସହିତ, ଗୋଟେ ଅନ୍ୟ ଏକ ଲୋକ ମାନେ ଗୋଟେ ସୁନାମଧନ୍ୟ ଲୋକ ସହିତ ତୁଳନା କଲାବେଳେ, ଧରାଯାଉ ରବୀନ୍ଦ୍ରନାଥ ଟାଗୋର ବା Rabindranath is the Shakespeare of India, the Shakespeare of is the Shakespeare, ଅର୍ଥାତ୍ ସେକ୍ସପିୟର ହେଉଛନ୍ତି ଜଣେ ସୁନାମଧନ୍ୟ ଲୋକ। ତେଣୁ ରବୀନ୍ଦ୍ରନାଥ ଟାଗୋର ମଧ୍ୟ ତାଙ୍କ ସହିତ ତୁଳନୀୟ। ତେଣୁ Rabindranath Tagore is the Shakespeare of India. ତେଣୁ ସେକ୍ସପିୟରଙ୍କ ପୂର୍ବରୁ ଦ ବସିଲା। ଯିଏ ସୁନାମଧନ୍ୟ ଲୋକ ହେଇଥିବ, ତା ପୂର୍ବରୁ ଦ ବସିବ। ଆଉ ଯାହାକୁ ତୁଳନା ଦିଆଯାଉଥିବ, ଅର୍ଥାତ୍ ରବୀନ୍ଦ୍ରନାଥକୁ ତୁଳନା କରାଯାଇଛି କାହା ସହିତ, ଯାହା ସହିତ ତୁଳନା ଦିଆହେଇଥିବ, ତାର ନାଁ ପୂର୍ବରୁ ଦ ବସିବ। Ahmedabad is the Manchester of India. ତ ଅହମ୍ମଦାବାଦକୁ ତୁଳନା କରାଯାଇଛି ମାଞ୍ଚେଷ୍ଟର ସହିତ, ତ ମାଞ୍ଚେଷ୍ଟର ପୂର୍ବରୁ ଦ ବସିବ। ହୋଲ୍ କ୍ଲାସ୍ ବା ଶ୍ରେଣୀର ନାମ ପୂର୍ବରୁ ଦ ବସିବ। କୌଣସି ଶ୍ରେଣୀର ନାମ ପୂର୍ବରୁ, ଶ୍ରେଣୀ ଯେମିତିକି ଆମର the rich, the poor, the blind. Rich କହିଲେ ଧନୀ ଶ୍ରେଣୀର ଲୋକ, ତାଙ୍କ ପୂର୍ବରୁ ଦ ବସିବ। ପୁଅର୍, ଗରିବ ଶ୍ରେଣୀର ଯେଉଁ ଲୋକ, ତାଙ୍କ ପୂର୍ବରୁ ଦ ବସିବ। ବ୍ଲାଇଣ୍ଡ ଯେଉଁଟା ଅନ୍ଧ, ଅନ୍ଧ ଶ୍ରେଣୀ, ଅନ୍ଧ ଲୋକଙ୍କର ଗୋଟେ ଶ୍ରେଣୀ ଅଛି, ସେ ଅନ୍ଧ ଲୋକଙ୍କ ଶ୍ରେଣୀ ପୂର୍ବରୁ ମଧ୍ୟ ଦ ବସିବ, ଦ ବ୍ଲାଇଣ୍ଡ। ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଦ ବସେ। He is the best boy of the class. The best boy, best, best ହେଉଛି ସୁପରଲେଟିଭ୍ ଡିଗ୍ରୀ ଆଡ଼ଜେକ୍ଟିଭ୍, ଯେଉଁ ଗୁଡ୍, ବେଟର୍, ବେଷ୍ଟ, ତ ବେଷ୍ଟ ପୂର୍ବରୁ ଦ ବସିବ। ତ ଏତିକି ଆମର ରହିଲା ଆର୍ଟିକିଲ୍। ତ ଆର୍ଟିକିଲ୍ ଯଦି ଏତିକି ତ ସାରି ଦେଉଛନ୍ତି, ତାହେଲେ ଆର୍ଟିକିଲ୍ରେ ଆଉ କୌଣସି ଅସୁବିଧା ହେବ ନାହିଁ। Thanks.